ଜଗତରେ ନାରୀ ମାୟାରୁ କେହି ବି ବର୍ତ୍ତି ପାରିନାହିଁ। କାହିଁକି ନା ସ୍ତ୍ରୀୟାಂ ଚରିତ୍ରಂ ପୁରୁଷସ୍ୟ ଭାଗ୍ୟಂ ଦେବಂ ନ ଜାନାତି କୁତୋ ମନୁଷ୍ୟ। ନାରୀର ଚରିତ୍ର ଆଉ ପୁରୁଷର ଭାଗ୍ୟ ବିଷୟରେ ଦେବତାମାନେ ଜାଣିପାରନ୍ତି ନାହିଁ, ଆମେ ତ ଛାର ମନୁଷ୍ୟ। ଦରପଣେ ନିଜ ଛାଇ ଧରି ହେବ ସିନା, ନାରୀ ରୀତି କେହି କେବେ ନ କରେ କଳନା। ଦର୍ପଣରେ ଆପଣ ନିଜର ଛାଇକୁ ଧରିପାରିବେ କି? ନାଇଁ ଧରିପାରିବେ, କିନ୍ତୁ ସମ୍ଭବ ହେଇପାରିବ। ତାର ଅର୍ଥ ସବୁ ନାରୀ ଜାତି ଖରାପ ନୁହେଁ, ବୁଝିପାରିଲେ? ସମଗ୍ର ନାରୀ ଜାତିକୁ ଏଇଠି କହିନାହାନ୍ତି। ଗୋଟେ ବାବା କେନେ ଖରାପ ହେଇଗଲା, ସମଗ୍ର ବାବା ଜାତିକୁ ଆମେ ଖରାପ ବୋଲମା କେନେ ବୋଲୁ? ଗୋଟେ ବ୍ରାହ୍ମଣ କେନେ କୁମାର୍ଗକୁ ଗଲେ, ଆମେ ବ୍ରାହ୍ମଣ, ସମଗ୍ର ବ୍ରାହ୍ମଣ ଖରାପ ବୋଲମା କି ନାଇଁ? ଗୋଟେ ନାରୀ କେନେ ଖରାପ କଲେ ବୋଲିକରି ସମଗ୍ର ନାରୀ ଜାତିକୁ ଆମେ କଳଙ୍କିତ କର୍ମା ଠିକ ନୁହେଁ। କହିବାର ଉଦ୍ଦେଶ୍ୟ, ଯେଉଁ ନାରୀ ପାଇଁ ସ୍ୱର୍ଗର ଦେବତା ଅହଲ୍ୟାଙ୍କ ପାଇଁ ଇନ୍ଦ୍ର ରାଜା ଓହ୍ଲାଇ ଆସିଥିଲେ, କୁନ୍ତୀଙ୍କ ପାଇଁ ସୂର୍ଯ୍ୟ ଓହ୍ଲାଇ ଆସିଥିଲେ, ଦେବତାମାନେ ମଧ୍ୟ ନାରୀ ମାୟାରେ ମୋହିତ, ଆମେ ତ ଛାର ମନୁଷ୍ୟ। ତେଣୁ ଯେଉଁ ମନୁଷ୍ୟ ଇନ୍ଦ୍ରିୟାତୀତ ହେବା ପାଇଁ କହୁନି, ଆପଣଙ୍କ ପାଖରେ ବି କାମ ଅଛି, ଲୋଭ ଅଛି, ମୋହ ଅଛି, ମୋର ପାଖରେ ବି ଅଛି, କିନ୍ତୁ ସଂଯତ ମନା ହେବା ଉଚିତ। ଆମେ ତ ହିମାଳୟରେ ରହିକରି ତପସ୍ୟା ନାଇଁ କରବାର ନାହିଁ, ଆମେ ବି ଜଣେ ସାଧାରଣ ମନୁଷ୍ୟ, ଆମର ବି ରକ୍ତ ମାଂସ ଗଢ଼ା, ଆପଣ ଯେନ୍ତା ଆମେ ବି ହେନ୍ତା। କିନ୍ତୁ ଡିଫରେନ୍ସ ହେଲା ଯେ ଆମେମାନେ ଖାଇବା ଟାଇମ୍ ଟେବୁଲ, ଜପ କରବା ଟାଇମ୍ ଟେବୁଲ, ସବୁ କିଛି ମର୍ଯ୍ୟାଦା ଭିତରେ ରହୁଛୁ। ଆପଣମାନେ କାଣା, ଯେତେବେଳେ ଯାହା ପାଇଲେ ଖାଇଦେଲେ, ଯେତେବେଳେ ମନ ଲାଗଲା ଉଠିଲେ, ମନ ଲାଗଲା ଗାଧଲେ, ମନ ଲାଗଲା ଗଲେ ବୁଲି। ନାଇଁ, ମନ ଲାଗଲେ ଆମେ ନାଇଁ କରୁ, ଆମେ ଯେନ୍ଟା କରସୁଁ ଆମର ମନ କରସି ଏଟା, ବୁଝିପାରିଲେ? ହଁ, ଜଣେ ଆଧ୍ୟାତ୍ମିକବାଦୀ ଆଉ ସାଧାରଣ ଲୋକ ଭିତରେ ଏତିକି ଡିଫରେନ୍ସ ଯେ ଆପଣମାନେ ମନ ଦ୍ୱାରା ପରିଚାଳିତ। ଆପଣଙ୍କୁ ମନ ଲାଗଲା ଆଜି ଟିକେ ଗୁପଚୁପ ଖାଇମି, ପଲେଇ ଆସେ। ଆପଣଙ୍କୁ ମନ ଲାଗଲା ଅମକାଟା ଗୋଟେ କର୍ମି, ନାଇଁ ଆଜି ଫିଲ୍ମ ଟିକେ ଦେଖୁଁ, ଅନୁଭବର କର୍ମା ଲାଗିଛି ଟିକେ ଦେଖିଯାଉଁ, ପ୍ରିୟଦର୍ଶିନୀ ଟକିଜରେ ପଲେଇ ଗଲେ। ଆପଣ ମନ ଦ୍ୱାରା ପରିଚାଳିତ, କିନ୍ତୁ ଆଧ୍ୟାତ୍ମିକ ଯଦି ଆପଣଙ୍କ ହୃଦୟରେ ପଶିଗଲା, ପରମାତ୍ମାଙ୍କର କୃପା ଯଦି ହେଲା, ପରମାତ୍ମା ଯଦି ହୃଦୟରେ ବିରାଜମାନ ହେଇଗଲେ, ଆପଣଙ୍କ ହିସାବରେ ମନ ଚାଲବା। ବୁଝିପାରିଲେ? ତେଣୁ ଯେଉଁ ନାରୀର ମାୟା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍, ତେଣୁ ସମଗ୍ର ପୁରୁଷ ସମାଜକୁ ନିବେଦନ, ଇନା ନାରଦ କହୁଛନ୍, ମୋର ଭଲିଆ ଲୋକ ଏଡ଼େ ବଡ଼ ବ୍ରହ୍ମଚାରୀ, ମୁଇଁ ନାର ଭଗବାନଙ୍କର ମାୟାରେ ମୋହିତ ହେଇଗଲି। ହେ ମଣିଷ ସମାଜ, ନିଜର ସ୍ତ୍ରୀକୁ, ନିଜର ସ୍ତ୍ରୀର ପଛରେ ରୁହ। ଯେଉଁ ମନୁଷ୍ୟ ଉନ୍ନତି ପାଇବାକୁ ଚାହେଁ, ସଫଳତା ପାଇବାକୁ ଚାହେଁ, ନିଜ ସ୍ତ୍ରୀକୁ ଆଗରେ ରଖି ପଛରେ ସେ ରହିବ। ନିଜ ସ୍ତ୍ରୀର ପଛରେ ରହିଲେ ପୁରୁଷର ଉନ୍ନତି ହେଇଥାଏ, କିନ୍ତୁ ଅନ୍ୟ ନାରୀର ପଛରେ ପଡ଼ିଲେ ଆପଣ ଦୁନିଆରେ ଯେତେ ପତନ ଦେଖିଛନ୍, କିଛି କାମ ନାଇଁ କରବେ, ଖାଲି ଅନ୍ୟ ନାରୀର ପଛେ ଖାଲି ପଡ଼ିଯିବେ। ଦେଖିବେ ଦୁନିଆରେ ଯେତେ ନିନ୍ଦା, ଯେତେ ବଦନାମ ଠାନୁ ଆରମ୍ଭ କରି ଯେତେ ଯନ୍ତ୍ରଣା, ଯେତେ ଦୁଃଖ ସେ ବ୍ୟକ୍ତି ନାଇଁ ପାଇବା, ଆଉ କିଏ ପାଇବା? ଏଟା ନାରଦ ମହାମୁନି ଭୋଗ କରିଛନ୍, ତେଣୁ ଏଇନା କହୁଛନ୍। ତେଣୁ ଯେଉଁମାନେ ଆଧ୍ୟାତ୍ମିକ ପଥରେ ଉନ୍ନତି କରିବାକୁ ଚାହୁଁଛନ୍, ସମଗ୍ର ନାରୀ ଜାତିକୁ ମାତୃବତ୍ ପରଦାରେଷୁ, ମାତା ସମାନ ନଜରରେ ଆମେମାନେ ଦର୍ଶନ କରିବା ଉଚିତ। ଆମର ହିନ୍ଦୁ ଧର୍ମରେ ନାରୀକୁ ଆମେ ଦୁର୍ଗା ରୂପରେ, ଲକ୍ଷ୍ମୀ ରୂପରେ, ସରସ୍ୱତୀ ରୂପରେ ପୂଜା କରୁ। ହଁ। ତେଣୁ ମା ମାନେ, ଆପଣମାନଙ୍କୁ ବି ନିବେଦନ, ଆମେ ସ୍ୱାଧୀନତା ପାଇଛୁନ ବୋଲିକରି ଆମେରିକାରେ ସିନା ହଟ୍ ପ୍ୟାଣ୍ଟ ହାଫ ପ୍ୟାଣ୍ଟ ପିନ୍ଧିକରି ବୁଲିଲେ ଚଲବା। ଆମରି ପଡ଼ାନେ ଗୋଟେ, ଜଗନ୍ନାଥ ପଡ଼ାନେ ଗୋଟେ ବହଟେ ଏମିତି ମୁଝେ ହାଫ ପ୍ୟାଣ୍ଟ ପିନ୍ଧବା ଆରୁ ଇନା ବୁଲବା ଯେ ଲୋକ ନାଇଁ ହସନ୍? ହଁ। ସମସ୍ତଙ୍କର ଅଧିକାର ଅଛି, ଆମେ ଆନନ୍ଦରେ ବଚମା, ସୁଖରେ ବଚମା, ସମ୍ମାନିତ ଜୀବନ ବଚମା। ଏ ତିନିଟା ମନ୍ତ୍ର ଆପଣମାନଙ୍କୁ ମୁଁ କହୁଛେ, ଧ୍ୟାନ ଦିଅନ୍ତୁ। ପ୍ରଥମେ ସୁସ୍ଥ ଜୀବନ, ମର୍ଯ୍ୟାଦା ଭିତରେ ରହିବେ, ଆପଣଙ୍କର ଦେହ ନି ନସି। ଆମେ ବରଷ ବରଷ ମାସ ମାସ ଯାଉଛୁ ଦାଦାକୁ ପଚରେ ଦଉ, ଆମର ଦେହ କେବେ ଖରାପ ନାହିଁ। ବାଇଚାନ୍ସ କଥା ଛାଡ଼ନ୍ତୁ ସେଟା। କାହିଁକି କହି ଦେଖ, ଇଚ୍ଛା ଲାଗୁଥିଲେ ବି ନାଇଁ ଖାଉଛୁ।
ଯେତ୍କି ଖାଇବାର କଥା ଖାଇମୁ। ସକାଲୁ ରୁଟି ଯଦି ଭଲ ଲାଗୁଛେ ବୋଇଲେ ପାଞ୍ଚ ଖଣ୍ଡ ନାଇଁ ଖାଉଁ, ପାଞ୍ଚ ଖଣ୍ଡ ନାଇଁ ଖାଉଁ। ଖରାପ ଲାଗୁଛେ ବୋଇଲେ ତିନି ଖଣ୍ଡ ନାଇଁ ଖାଉଁ। ଆମର ବଡିକେ ଦେଖିକିରି ଆମେ ଯେ କେତ୍କି ଖାଇଲେ 6 ବଜେ ତକ ବସି ପାରମୁ। ଆପଣମାନେ ଖ ବୋଇଲେ ବି ନାଇଁ ଖାଉଁ। ଗାଧବାରଟା ଟାଇମ୍ ଟୁ ଟାଇମ୍, ଖାଇବାରଟା ଟାଇମ୍ ଟୁ ଟାଇମ୍, ବୁଲବାରଟା, ହଜାରେ କାମ ଭାସି ଯାଉଥାଉ। ସବୁ କିଛି ମର୍ଯ୍ୟାଦା ସୀମା ଭିତରେ ରହିଲେ ମଣିଷ ପ୍ରଥମେ ସୁସ୍ଥ ଜୀବନ, ଦ୍ୱିତୀୟରେ ସୁଖୀ ଜୀବନ। ସୁଖୀ ଜୀବନ କେନ୍ତାରେ ପାଇବେ? ମୁଇଁ ଇନା ପୁରାଣ ଗାଉଥିମି ଆରୁ ମୋର୍ ଘରେ ଯଦି, ହଁ, ମ୍ୟାଡ଼ାମ ସାଙ୍ଗେ ଯଦି କଲ୍ କଲ୍ ତ ମୋର୍ ମନ ଶାନ୍ତିରେ ଥିଲେ ତ ମୁଇଁ ପୁରାଣ ଗାଇ ପାରମି ନା। ତ ପରିବାରକୁ ସଲଖାବାକେ ପଡ଼ବା, ପରିବାରକୁ ନିଜେ ଶାନ୍ତିରେ ରହିବାକେ ଚାହୁଁଛ, ମୁଇଁ ଗୁଟେ ଲୋକ ଭଲ ହେମି ବୋଇଲେ ନାଇଁ କାମ। ଆପଣଙ୍କ ପରିବାରକୁ ଆପଣଙ୍କୁ ସଲଖାବାକେ ପଡ଼ବା, ନିଜର ପୁଅ ଝିଅ ଠାରୁ, ସ୍ତ୍ରୀ ଠାରୁ। ହଁ, ସୁଖୀ ଜୀବନ ଏବଂ ସମ୍ମାନିତ ଜୀବନ। ପଇସା କମାବାଟା ଏନ୍ତା ତ ହଜାର ହଜାର ଉପାୟ ଅଛି ପଇସା କମାବା, କିନ୍ତୁ ସମ୍ମାନିତ ଜୀବନ ଯାପନ କରିବା ଆମ ମଣିଷର କର୍ତ୍ତବ୍ୟ ଏବଂ ଧର୍ମ। ତେଣୁ ଆମେ ସଂଯତ ହେବା ଉଚିତ, ନାରୀ ମାତ୍ରକେ ମାତୃବତ ଦେଖିବା ଉଚିତ। ଦାଦା।
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ସମସ୍ତଙ୍କୁ ନିବେଦନ, ହାତ ଉପର କରିକିରି, ହଁ, ଭଗବାନଙ୍କ ଦିବ୍ୟ ନାମ ନାମ ସମସ୍ତେ ସମସ୍ତେ ହାତ ଉପର କରୁନ୍ ଯେ ରାଧେ। ହଁ, ସମସ୍ତେ ହାତ ଉପର ଯେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ଆବାଜ ଟିକେ ହଉ। ହରେ ରାମ, ଆହା, ରାମ ରାମ, ଆହା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ ବୋଲ, ହରେ ହରେ ରାଧେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ ହରି ବୋଲ ରାଧେ ବୋଲ ରାଧେ ବୋଲ।
ହରି ବୋଲ ହରି ବୋଲ ରାଧେ ବୋଲ ରାଧେ ବୋଲ।
ହରି ବୋଲ ହରି ବୋଲ ରାଧେ ବୋଲ ରାଧେ ବୋଲ।
ହରି